ଫ୍ରେଣ୍ଡସ୍ ମାନେ, ଯଦି ଏଇ ଚାରିଟା ବ୍ୟାଙ୍କରେ ଆପଣମାନଙ୍କର ଯଦି ଆକାଉଣ୍ଟ ଅଛି ବୋଲେ ଆପଣମାନେ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖୁନ୍। ସରକାର କାହା ଲାଗି ବୋଇଲେ ପୂର୍ବରୁ ଯେଟାକି ଆପଣମାନଙ୍କର ଯିଏ ବି ଆକାଉଣ୍ଟ ଥିଲା, ସେ ଆକାଉଣ୍ଟ ଯଦି ଆପଣମାନେ ମିନିମମ୍ ବାଲାନ୍ସ କିଛି ନେଇ ରଖୁଥିଲେ ବୋଲେ ଆପଣମାନଙ୍କର ଆକାଉଣ୍ଟରୁ ଯେଟା ପଇସା କଟି ଯାଉଥିଲା, ଯେତେ ବି ହଉ ଟଙ୍କା କଟି ଯାଉଥିଲା। ତ ଇହାଦେ ସରକାର ସେଟାକେ ନେଇକରି ଗୋଟେ ନୂଆ ଘୋଷଣାଟେ କରିଛନ୍, ବହୁତ ବଡ଼ ଖୁସି ଖବରଟେ ଆଣିଛନ୍। ତ ବହୁତ ବଡ଼ ଘୋଷଣାଟେ ଆଣିଛନ୍। ତ କାଣା ଆଣିଛନ୍ କି ଅପଡ଼େଟ୍ଟା ଆଣିଛନ୍, ପୁରା ଆଜିକା ଏଇ ଭିଡ଼ିଓରେ ପୁରା ଲାଷ୍ଟ ତକ୍ ମୁଁ ଆପଣମାନଙ୍କୁ ଜଣାବାର୍କେ ଯାଉଛେଁ। ତ ସେଥିର୍ଲାଗି ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ଯଦି ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ତକ୍ ନି ଦେଖିଲେ କିଛି ବି ଇନଫର୍ମେସନ୍ ବୁଝି ନି ପାରନ୍। ତ ସେଥିର୍ଲାଗି ବୋଲିକରି ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ କରି ଆଇଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ, ଆରୁ ନିଜର ମନକୁ ଯଦି ବ୍ୟାଙ୍କରେ ଏଇ ଚାରିଟା ବ୍ୟାଙ୍କରେ ଆକାଉଣ୍ଟ ରଖିଛନ୍ ବୋଲେ ସେମାନଙ୍କୁ ବହୁତ ମାତ୍ରାରେ ସେୟାର କରିବେ। ଯେଉଁମାନେ ଆକାଉଣ୍ଟ ନେଇ ରଖିବି ସେମାନଙ୍କୁ ବି ବହୁତ ମାତ୍ରାରେ ସେୟାର କରିବେ। କାହା ଲାଗି ବୋଲେ ସେମାନେ ବି କିଛି ହେଲ୍ପଫୁଲ୍ କଣ୍ଟେଣ୍ଟଟା ପାଇପାରିବେ, ଆଉ ତ କିଛି ବି ତାର୍ ମାନେ ପ୍ରୋବ୍ଲେମ୍ରୁ ଦୂର ହେଇପାରିବେ। ତ ସେଥିର୍ଲାଗି ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖୁନ୍। ଚାଲୁନ୍, ଭିଡ଼ିଓ ଫଟାଫଟ ଷ୍ଟାର୍ଟ କର୍ମା ଆଗକେ ଆଉ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣମାନଙ୍କୁ ଏଇଟା ଜଣେଇ ଦେବାର୍କେ ଚାହୁଁଛେ, ଯଦି ଆପଣମାନଙ୍କର କିଛି ବି ଆକାଉଣ୍ଟ ଅଛି ତାହେଲେ ଇ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। କାଁ ହେଲା କି ଆପଣମାନେ ଯଦି ଲାଷ୍ଟ ତକ୍ ଦେଖିବେ ବୋଲେ ବି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ଅଛି କି କାଣା ଆଗକେ କେନ୍ତା ହେବାର୍କେ ଯାଉଛି, ପୁରା ଫୁଲ୍ ଡିଟେଲ୍ସଟା ଜାଣିପାରିବେ। ଆଉ ଯଦି ଆପଣମାନେ ଏବେ ବି ଭିଡ଼ିଓକେ ଯଦି ସ୍କିପ୍ କରିଦେବେ ବୋଲେ ଆପଣମାନେ ପଛେ ପୁରା ବହୁତ ଅସୁବିଧାରେ ପଡ଼ବେ। ତ ସେଥିଲାଗି ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖୁନ୍, ଆରୁ ଟିକେ ଓନ୍ଲି ଖାଲି ଆପଣମାନେ କିଛି ଟାଇମ୍ ଦଉନ୍ ଆର୍ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖୁନ୍, ନାଇଁ ତ ଆପଣମାନଙ୍କୁ କିଛି ବି ମାଗବାର୍ ନି। ତ ସେଥିଲାଗି ଆପଣମାନଙ୍କ ନିଜର ସୁବିଧା ଲାଗି ହିଁ କୁହାଯାଉଛି। ତ ଚାଲୁନ୍, ପହଲା କେର୍ ଅପଡ଼େଟ୍ଟା ହେଇଛି, କେନ୍ତା କରି ଆପଣମାନଙ୍କର ବ୍ୟାଙ୍କରେ କାଣା ହେଇଛି ଅପଡ଼େଟ୍, ପୁରା ଚାଲୁନ୍ ଫଟାଫଟ ଜାଣିନେବା। ଯେଟାକି ଆପଣମାନେ ପହଲା ଦେଖିପାରୁଥିବେ, ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ଖାତାରେ ଆଉ ରହିବନି ମିନିମମ୍ ବାଲାନ୍ସ। ହେଲା, ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର, ଖାତାରେ ଆଉ ରହିବନି ମିନିମମ୍ ବାଲାନ୍ସ। ତ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ବି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଏହି ଖବରକୁ ଆପଣ କିଛି ସମୟ ପାଇଁ ଦେଖନ୍ତୁ, ନଚେତ୍ ହୁଏତ ଆପଣ ଏ ସୂଚନା ପାଇବାରୁ ବଞ୍ଚିତ ହୋଇପାରନ୍ତି। ହଁ ଆଜ୍ଞା, ବ୍ୟାଙ୍କ ଏବେ ନିଜ ଖାତାରେ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବନି। ଏମିତିକା ଏଥିପାଇଁ ଆପଣଙ୍କୁ ଆଉ ଜରିମାନା ବି ଦେବାକୁ ପଡ଼ିବନି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରିଲେ ଯେ ଏଠିରେ ଏ ଜାଗାରେ ଆପଣମାନଙ୍କୁ କୁହାଯାଉଛି ଯେ ପହଲା କରି ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଯେଟା ଆପଣମାନଙ୍କର ଯେ ଅପଡ଼େଟ୍ଟା ଆସିଥିଲା, ସେ ଅପଡ଼େଟ୍ରେ ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଦେଇନି, ବଟ୍ ସେ ଅପଡ଼େଟ୍ରେ ଆପଣମାନେ ଜାଣିଥିବେ, କିଛି ବି ୟୁଟ୍ୟୁବ୍ରେ ଦେଖିକରି, କିଛି କିଛି ୟୁଟ୍ୟୁବର୍ ଭାଇମାନଙ୍କର ବି ଚ୍ୟାନେଲ୍ରେ ଦେଖିଥିବେ କି ଯାହା ବି ଚ୍ୟାନେଲ୍ରେ ଦେଖିଛନ୍ତି ଆଉ ପୂର୍ବରୁ କିଛି ଅପଡ଼େଟ୍ଟା ପାଇଥିବେ ଯେ ଆପଣମାନଙ୍କର କିଛି ବି ବ୍ୟାଙ୍କ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ହେଉ କିମ୍ବା ଇଣ୍ଡିଆ ବ୍ୟାଙ୍କ ହେଉ କିମ୍ବା କାନାରା ବ୍ୟାଙ୍କ ହେଉ କିମ୍ବା ICICI ବ୍ୟାଙ୍କ ହେଉ, ଯାହା ବି ଯେର୍ ବି କିଛି ବ୍ୟାଙ୍କ ଅଛେ, ଯେର୍ ବି ବ୍ୟାଙ୍କ ହଉ, ସବୁ ବ୍ୟାଙ୍କରେ ଯେଉଁଟାକି ସବୁ ବ୍ୟାଙ୍କରେ ଆପଣମାନଙ୍କୁ ଫାଇନ୍ କଟୁଥିଲା, ଯେଟାକି ଆପଣମାନଙ୍କ ମିନିମମ୍ ବାଲାନ୍ସଟା ରହୁଥିଲା, ଯେଟା ଯଦି ଆପଣମାନଙ୍କ ମିନିମମ୍ ବାଲାନ୍ସଟା ଯେଟା ଆପଣମାନଙ୍କୁ ବଜାୟ ରଖବାର୍କେ ପଡ଼ୁଥିଲା, ଯେଟାକି ଏତେ ରଖବାର୍ 1000। ଯଦି ମାନି ନଉନ୍ ଆପଣମାନଙ୍କ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟଟେ ଅଛି, ପୂର୍ବରୁ କିଏ ଅପଡ଼େଟ୍ ଆସିଥିଲା ମୁଇଁ ଜଣେଇ ଦେଉଛେ। ଦେଖୁନ୍, ଯଦି ଆପଣମାନଙ୍କ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଅଛି, ସେ ଜାଗାରେ ଆପଣମାନଙ୍କ ମିନିମମ୍ ବାଲାନ୍ସଟା ରଖବାର୍କେ ପଡ଼ୁଥିଲା, ହେଲା, ଯେଟା ମିନିମମ୍ 1000 ଟଙ୍କା ରଖବାର୍ ପଡ଼ୁଥିଲା କିମ୍ବା 2000 ଟଙ୍କା ରଖବାର୍ ପଡ଼ୁଥିଲା, ଯେଟା ବେସିକାଲି ଡିଟେଲ୍ସ ଉପରେ ଆପଣ ତ ନିଶ୍ଚିତ ଭାବରେ ଜାଣିଛନ୍। ତ ସେଥିଲାଗି ଆପଣମାନଙ୍କୁ ଜଣାବା ଜରୁରୀ ନାହିଁ। ଯେଟାକି ଆପଣମାନେ ବି ଜାଣିଛନ୍ ଯେ ମିନିମମ୍ ବାଲାନ୍ସ କିଛି ବି ରଖବାର୍କେ ପଡ଼ୁଥିଲା ଯେର୍ ବି ହଉ ବ୍ୟାଙ୍କରେ ଆପଣମାନେ ଯଦି ଆକାଉଣ୍ଟ ଖୋଲିଛନ୍, ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ତ ଜାଣିଛନ୍। ତ ଆଉ ଗୋଟେ କଥା, ଯେଟାକି ଏବେ ଯେଟା ଅପଡ଼େଟ୍ରେ କୁହାଯାଇଛି, ଆପଣମାନେ ପୂର୍ବରୁ ତ ଜାଣିଥିଲେ ଯେଦିନ ମିନିମମ୍ ବାଲାନ୍ସଟା ରଖବାର୍କେ ପଡ଼ୁଥିଲା। ଆଉ ଯଦି ଆପଣମାନେ କିଛି ବି ମିନିମମ୍ ବାଲାନ୍ସ ବି କିଛି ବି ଆକାଉଣ୍ଟରେ ନେଇ ରଖୁଥିଲେ ବୋଲେ ସେ ଟାଇମ୍ରେ ଆପଣମାନଙ୍କର ଟଙ୍କା ଯେଟାକି ଫାଇନ୍ କଟୁଥିଲା, ଆପଣମାନଙ୍କର ପଇସାଟା କଟି ଯାଉଥିଲା, ହେଲା। ତ ସେ ଅପଡ଼େଟ୍ଟା ଗଲା। ଏବେ ଯେଟା ଅପଡ଼େଟ୍ଟା ଆସିଛି, ଯେ ଅପଡ଼େଟ୍ରେ ଆମେ ଇହାଦେ ଜାନବାର୍କେ ଯାଉଛୁଁ, ଇହାଦେ ଆପଣମାନଙ୍କର ଯିଏ ବି ଆକାଉଣ୍ଟ ଖୋଲିଥୁନ୍, ଯେଟାକି ବେସିକାଲି ଡିଟେଲ୍ସ ଉପରେ କହିବାର୍କେ ଗଲେ ଯେ ଆକାଉଣ୍ଟଟା ଆସିଛି, ମାନେ ଅପଡ଼େଟ୍ରେ କହିବା, ତ ଇ ଆକାଉଣ୍ଟ ଯଦି ଆପଣଙ୍କର ଅଛି ବୋଲେ ଏଥିରେ କିଛି ବି ଆପଣମାନଙ୍କର ମିନିମମ୍ ବାଲାନ୍ସ ନି ରଖିଥିଲେ ବି ଆପଣମାନଙ୍କୁ କିଛି ବି ଫାଇନ୍ ଦେବାର୍କେ ନି ପଡ଼େ। ଆପଣମାନଙ୍କୁ କିଛି ବି ମିନିମମ୍ ବାଲାନ୍ସଟା ନି ରଖିଥିଲେ ବି ଆପଣମାନଙ୍କୁ ଯେ ଆଗରୁ ଫାଇନ୍ କଟୁଥିଲା, ଫାଇନ୍ କଟବାର ଚାନ୍ସ ବି ନାଇଁନ, ଆପଣମାନଙ୍କର ଫାଇନ୍ ବି ନି କଟେ। ତ ଦେଖବାର୍କେ ଗଲେ ଆଭରେଜ ମନ୍ଥଲି ବାଲାନ୍ସ ସେହି ମିନିମମ୍ ବାଲାନ୍ସ ଯାହାକୁ ଗ୍ରାହକଙ୍କ ନିଜ ବ୍ୟାଙ୍କ ଖାତାରେ ରଖିବା ଜରୁରୀ। ଯଦି ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ରଖିବା କାରଣରୁ ଜରିମାନା ଲଗାଇଥାଏ। ସେଭିଂ ଆକାଉଣ୍ଟ ଆଧାରରେ ଜରିମାନା ଅଲଗା ଅଲଗା ରହିଥାଏ। କିନ୍ତୁ ଏବେ ଦେଶର ଅନେକ ପ୍ରମୁଖ ବ୍ୟାଙ୍କ ତାର ଖାତାଧାରୀଙ୍କ ଆଶ୍ୱସ୍ତ ଦେଇ ନିଜର ମିନିମମ୍ ବାଲାନ୍ସ ରଖିବାରେ ଅସମର୍ଥ ଥିଲେ ଏବଂ ତାଙ୍କର ଉପରେ ଚାର୍ଜ ଲାଗୁଥିଲା।
ତାଙ୍କର ଏହି ପରିବର୍ତ୍ତନ ବ୍ୟାଙ୍କିଙ୍ଗକୁ ଆହୁରି ଅଧିକ ସହଜ ଓ ସରଳ ଗୀତ ଆଡ଼କୁ ନେଇଯିବ, ସରଳ ଗତି ଆଡ଼କୁ ନେଇଯିବ ନିଶ୍ଚୟ। କିନ୍ତୁ ବେସିକାଲି ଡିଟେଲ୍ସ। ତେବେ ଆସନ୍ତୁ ଜାଣିବା ସେହି ଚାରିଟି ବ୍ୟାଙ୍କ ସମ୍ପର୍କରେ। ପ୍ରଥମଟି ହେଉଛି ଇଣ୍ଡିଆନ୍ ବ୍ୟାଙ୍କ। ଇଣ୍ଡିଆନ୍ ବ୍ୟାଙ୍କ ନିକଟରେ ଘୋଷଣା କରିଛି ଯେ 7 ଜୁଲାଇ 2025 ତାର ସମସ୍ତ ଆକାଉଣ୍ଟରୁ ମିନିମମ୍ ବାଲାନ୍ସର ସତର୍କକୁ ପୁରାପୁରି ହଟାଇ ଦେବ। ଏପରି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାହକଙ୍କ ଆର୍ଥିକ ବୋଝକୁ କମ୍ କରିବା ଏବଂ ବ୍ୟାଙ୍କିଂ ସେବାକୁ ସମସ୍ତ ପାଇଁ ସୁଲଭ କରିବା। ଏହି ପଦକ୍ଷେପ ବିଶେଷ କରି ସେହି ଗ୍ରାହକଙ୍କ ପାଇଁ ଲାଭକାରୀ ହେବ, ଯେଉଁମାନେ ଛୋଟ ମୋଟ ଟ୍ରାଞ୍ଜାକ୍ସନ୍ ପାଇଁ ନିଜ ଖାତାରେ ଉପଯୋଗ କରୁଛନ୍ତି। ଯେଟାକି ଦେଖୁନ୍, ଇହାଦେ ମୁଇଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଜଣେଇଦେବାର୍କେ ଚାହୁଁଛେ। ଯଦି ଆପଣମାନଙ୍କର ମାନି ନଉନ୍ ଯେ ଆପଣମାନେ ଯଦି ଗୋଟେ ଗାଁ ଗହଳିରେ ରହୁଛନ୍, ହେଲା, ଆପଣମାନେ ଯେତେବେଳେ ଗାଁ ଗହଳିରେ ରହୁଥିଲେ ଆଉ ଆପଣମାନଙ୍କର କିଛି ବି ଗୋଟେ ଆକାଉଣ୍ଟ ଅଛି, ଯେଟା ମାନି ନଉନ୍ ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଅଛି, ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଅଛି, ଆଉ ଯଦି ଆପଣମାନେ ଗାଁ ଗହଳିରେ ରହୁଛନ୍ ବୋଲେ ସେ ଜାଗାରେ ଆପଣମାନଙ୍କୁ 60ରୁ ନେଇକରି 500 ଟଙ୍କା ଭିତରେ ଆପଣମାନଙ୍କର ଆକାଉଣ୍ଟର ଚାର୍ଜ କଟୁଥିଲା, ଯଦି ଆପଣମାନେ ମିନିମମ୍ ଯେଟା ବାଲାନ୍ସଟା ନେଇ ରଖୁଥିଲେ। ବୋଲେ ଷ୍ଟେଟ୍ ବ୍ୟାଙ୍କରେ ଯେଟା ମିନିମମ୍ ବାଲାନ୍ସଟା 1000 ଟଙ୍କା ରଖବାର୍ ପଡ଼ୁଥିଲା। ଆଉ ଯଦି ଆପଣମାନେ ସେ ଜାଗାରେ ମିନିମମ୍ ବାଲାନ୍ସ 1000 ଟଙ୍କା ଯଦି ନେଇ ରଖୁଥିଲେ, ତ ସେ ଜାଗାରେ ଆପଣମାନେ ଯଦି ଗାଁ ଗହଳିରୁ ରହୁଛନ୍ ବୋଲେ ସେଥି ଲାଗି ବୋଲିକରି ଆପଣମାନଙ୍କ 60 ଟଙ୍କାରୁ ନେଇକରି 500 ଟଙ୍କା ତକ୍ ଯେଟାକି ଜରିମାନା କଟୁଥିଲା। ମାନି ନଉନ୍ ଯେ ଜରିମାନା ବୋଲେ ଫାଇନ୍ କଟୁଥିଲା, ହେଲା। ଆଉ ଯଦି ଆପଣମାନେ ଅଛନ୍ ଟିକେ ଗାଁ ସହରରେ ଅଛନ୍, ଆପଣମାନେ ଟିକେ ସହରରେ ଅଛନ୍, ବଡ଼ ସିଟି ଟାଇପ୍ରେ ଅଛନ୍, ତାହେଲେ ସେନୁ ନେଇକରି ଆପଣମାନଙ୍କ 500ରୁ ନେଇକରି 1000 ଟଙ୍କା ତକ୍ ରହୁଥିଲା, କଟୁଥିଲା, ହେଲା। ଏନ୍ତା ଟାଇପ୍ କିଛି ଚାର୍ଜ କଟୁଥିଲା, ଯେଥିରେ କି ଆପଣମାନଙ୍କର ଆକାଉଣ୍ଟରେ କି ଯେଟାକେ ଆପଣମାନେ ମିନିମମ୍ ବାଲାନ୍ସଟା 1000 ଟଙ୍କା ନି ରଖୁଥିଲେ ଆପଣମାନଙ୍କ ଷ୍ଟେଟ୍ ବ୍ୟାଙ୍କରେ, ହେଲା। ତ ଏନ୍ତା ଥିଲା କିଛି ଅପଡ଼େଟ୍। ତ ଏବେ ଯେ ଅପଡ଼େଟ୍ଟା ଆସିଛି, ଯେ ଜାଗାରେ ଆପଣମାନେ ଯେ 1000 ଟଙ୍କା ରଖୁଥିଲେ, ସେ ଜାଗାରେ ଏବେ ସେ 1000 ଜାଗାରେ 0 ଟଙ୍କା ରଖିଲେ ବି ଆପଣମାନଙ୍କୁ କିଛି ଫାଇନ୍ ନି କଟେ, ହେଲା। ଜାଣିଲେ ଆପଣମାନେ କାଣା ଜାଣିଲେ? ପୂର୍ବରୁ ଯେଟା ଆପଣମାନଙ୍କୁ 1000 ଟଙ୍କା ରଖାଯାଉଥିଲା, ଏବେକାର ଅପଡ଼େଟ୍ରେ ଆପଣମାନଙ୍କୁ 0 ଟଙ୍କା ରଖିଲେ ବି କିମ୍ବା ଆପଣମାନଙ୍କୁ ପଇସା ନେଇ ରଖିଲେ ବି, ଆପଣମାନେ ଯଦି ସେ 1000 ଟଙ୍କା ରଖିଛନ୍ ବୋଲେ ସେ 1000 ଟଙ୍କା ଜିରୋ କରିଦେଲେ ବି କିଛି ଫାଇନ୍ ନି କଟେ। ବେସିକାଲି ଡିଟେଲ୍ସ ଉପରେ ଚାଲେ। ଆଉ ଗୋଟେ କଥା, ତ ଏବେ ଯେଟା ଆମେ ଜାଣିନେମା କେର୍ ବ୍ୟାଙ୍କ, ଯେଟାକି ତିନି ଚାରିଟା ବ୍ୟାଙ୍କ ଆସିଛେ, ଯେଟାକି ଚାରିଟା ବ୍ୟାଙ୍କ ତରଫରୁ, ମାନେ କେର୍ ବ୍ୟାଙ୍କରେ ଆପଣମାନଙ୍କର ପଇସା ନି କଟେ। ପହଲା କରି ଯେଟାକି ଅଛି ଆପଣମାନଙ୍କର ଇଣ୍ଡିଆ ବ୍ୟାଙ୍କ, 2 ନମ୍ବରରେ ଅଛି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ, 3 ନମ୍ବରରେ ଅଛି କାନାରା ବ୍ୟାଙ୍କ, 4 ନମ୍ବରରେ ଅଛି ICICI bank, ହେଲା। ଇ ଚାରିଟା ବ୍ୟାଙ୍କ ଯେଟା ଟୋଟାଲ୍ ନୋଟିଫିକେସନ୍ଟା ଭେଜା ହେଇଛେ। ଆଉ ଯଦି ଆପଣମାନେ ତ ଜାଣିଥିବେ, ଯଦି ଇ ଚାରିଟା ବ୍ୟାଙ୍କରେ ଆପଣମାନଙ୍କର ଯଦି ଆକାଉଣ୍ଟ ନାଇଁ ନ ନିଶ୍ଚିତ ଭାବରେ ଖୋଲି ଦଉନ୍, ଖୋଲିକରି କିଛି ବି ପଇସା ରଖୁନ୍। ଆଉ ଇ ଚାରିଟା ବ୍ୟାଙ୍କକେ ନେଇକରି ଅଲଗା କିଛି ବି ଆକାଉଣ୍ଟ ଅଛି, ଅଲଗା କିଛି ବି ଆକାଉଣ୍ଟ ଅଛି ବୋଲେ ଆପଣମାନେ ସେ ଆକାଉଣ୍ଟରେ ବି ଜାଣିଥିବେ ଯେ ଆପଣମାନଙ୍କୁ ସେ ଆକାଉଣ୍ଟରେ ଫାଇନ୍ ଭରବାର୍କେ ପଡ଼ୁଥିବା, ଏବେ ମିନିମମ୍ ବାଲାନ୍ସଟା ଭରବାର୍କେ ପଡ଼ୁଥିବା, ହେଲା, ରଖବାର୍କେ ପଡ଼ୁଥିବା। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଯେ ମିନିମମ୍ ବାଲାନ୍ସଟା ସେ ଆକାଉଣ୍ଟରେ ରଖବାର୍କେ ପଡ଼ୁଥିବା, ହେଲା। ତ ସେଥିର୍ଲାଗି ବୋଲିକିରି ଯେ ଚାରିଟା ବ୍ୟାଙ୍କ ହେଇଛେ, ସେ ଚାରିଟା ବ୍ୟାଙ୍କ ଯଦି ଆପଣମାନଙ୍କର ପାଖେ ବି ଅଛେ ବୋଲେ, ଯେ ଆପଣମାନେ ମାନି ନଉନ୍ ଆପଣମାନଙ୍କର ଗୋଟେ ଅଛେ IDBI bank ଅଛେ, ହେଲା, ଆପଣମାନଙ୍କର IDBI bank ଅଛେ। ଆଉ IDBI ବ୍ୟାଙ୍କରେ କାଣା କରବାର୍ ପଡ଼ୁଛେ? ମିନିମମ୍ ବାଲାନ୍ସଟା ବଜାବାର୍କେ ପଡ଼ୁଛେ, ଯେଟା 1000 ଟଙ୍କା ରଖବାର୍କେ ପଡ଼ୁଛେ। ଆଉ ଯଦି 1000 ଟଙ୍କା ନେଇ ରଖୁଛନ୍ ବୋଲେ ଇ ବ୍ୟାଙ୍କରେ ଆପଣମାନଙ୍କର ଫାଇନ୍ କଟୁଛେ। ତ ଯେ ଚାରିଟା ବ୍ୟାଙ୍କ ଅଛି ଆପଣମାନଙ୍କ, ମାନି ନଉନ୍ ଫେର୍ ଗୋଟେ ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଛି। ଇ ଯେ ଚାରିଟା ବ୍ୟାଙ୍କ ଭିତରୁ କହିଲି, ଇ ଚାରିଟା ବ୍ୟାଙ୍କ ଭିତରୁ ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଛି ବୋଲେ କାଣା କରିବେ? ଇ ବ୍ୟାଙ୍କରେ ଯିଏ 1000 ଟଙ୍କା ନି କଟୁଛି ନା, ଇ ବ୍ୟାଙ୍କରେ ଯିଏ 1000 ଟଙ୍କା କଟୁଛି, ଇ ବ୍ୟାଙ୍କର ପଇସା ଆପଣମାନେ ଟ୍ରାନ୍ସଫର୍ ବି କରିପାରିବେ, ହେଲା। ଯଦି କରବାର୍ ଚାହୁଁଛନ୍ ବୋଲେ ଟ୍ରାନ୍ସଫର୍ କରି।